ପୁଣି ଆଲୋଚନାରେ ଡିସେମ୍ବର 6 ତାରିଖ। ଏଇ ତାରିଖ ଦିନ ପୁଣି ବାବ୍ରି ମସଜିଦର ଶିଳାନ୍ୟାସ ହେବ ଏବଂ ଏଇଟା ହେଉଛି ମୁସଲମାନ, କିଛି ମୁସଲମାନଙ୍କ ପାଇଁ ଏବଂ କିଛି ତଥାକଥିତ ଧର୍ମନିରପେକ୍ଷ ହିନ୍ଦୁମାନଙ୍କ ପାଇଁ ବ୍ଲାକ୍ ଡେ। କିନ୍ତୁ ଆମ ପାଇଁ ତ ଏଇଟା ହେଉଛି ଶୌର୍ଯ୍ୟର ଦିବସ। ଇତିହାସର ସ୍ୱର୍ଣ୍ଣାକ୍ଷର ଏଇ ଦିନ ଲିପିବଦ୍ଧ ହେବ। ଏଇ ଦିନ ଆମେ ବାବ୍ରି ମସଜିଦ ଭଙ୍ଗ କରିଥିଲୁ, ଏଇ ଦିନ ଆମେ ରାମ ମନ୍ଦିର ଶୁଭ ଦେଇଥିଲୁ। ତ ପ୍ରଶ୍ନ ଆସୁଛି, ଠିକ୍ ଏଇ ଦିନରେ, ଠିକ୍ ଡିସେମ୍ବର 6ରେ ବାବ୍ରି ମସଜିଦ ଶୁଭ କାହିଁକି ଦିଆଯାଉଛି ଏବଂ କିଏ ଦେଉଛି, ତାଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ପୁଣି ବାବ୍ରି ମସଜିଦ ଆଲୋଚନାରେ ଅଛି? ଆସନ୍ତୁ ଏ ବିଷୟ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର 6 ତାରିଖ ଦିନ ବାବ୍ରି ମସଜିଦର ଶୁଭ ଶିଳାନ୍ୟାସ ହେବ। ଏ ଶିଳାନ୍ୟାସରେ ସାମିଲ ହେବେ ଲକ୍ଷ ଲକ୍ଷ ମୁସଲମାନ ଏବଂ ଏଠି ଯେଉଁ ମଞ୍ଚ ହେବ, ଏ ମଞ୍ଚରେ ଦେଶ ବିଦେଶରୁ ବଛା ବଛା 60-70 ମୁସଲମାନ ପଣ୍ଡିତ ଉପସ୍ଥିତ ରହିବେ ଏବଂ ଏଠି ମୁଖ୍ୟ ଅତିଥି, ମୁଖ୍ୟ ଉଦ୍ଘାଟକ ହେବେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ। ଏ ସଂକ୍ରାନ୍ତରେ ଟିଏମସିର ଜଣେ ମୁସଲିମ ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
बाबरी मस्जिद का शिलान्यास होगी 6 दिसंबर। स्टेट का मेरा नेत्री, मेरा नेता, सब लोग को संहति दिवस भी उदयापन होगी।
ଏବଂ ଏଠି ଟିଏମସି ତରଫରୁ ଆହ୍ୱାନ ଦିଆଯାଇଛି। ମମତା ବାନାର୍ଜୀଙ୍କ ଭିଡ଼ିଓ ଚାରିଆଡ଼େ ବୁଲି ବୁଲି ବୁଲୁଛି। କ'ଣ ହେଉଛି ସୋସିଆଲ ମିଡ଼ିଆରେ ନା, ଆସ ଡିସେମ୍ବର 6ରେ ଅନ୍ୟୁନ ମୁସଲମାନଙ୍କର ସଂଖ୍ୟା 2 ଲକ୍ଷ ହଉ ବରଂ 3 ଲକ୍ଷ ହେଇଯାଉ, ସମସ୍ତଙ୍କର ବ୍ୟବସ୍ଥା କରାଯିବ। ଯାହା ଅର୍ଥ ଲାଗିବ, ଯାହା ଖର୍ଚ୍ଚ ଲାଗିବ, ଯାହା ଖାଇବେ, ଯାହା ପିଇବେ, ଯେଉଁଠି ଶୋଇବେ, ସବୁ ବ୍ୟବସ୍ଥା ଟିଏମସି ତରଫରୁ କରିଦିଆଯିବ। ରାଜରାସ୍ତାକୁ ସେଦିନ ବନ୍ଦ କରିଦିଅ। 2ରୁ 3 ଲକ୍ଷ ମୁସଲମାନ ରାଜରାସ୍ତାରେ ରାଲି କର, ତୁମ ନେତୃତ୍ୱ ମୁଁ ନେବି। କିଏ କହୁଛନ୍ତି? ମମତା ବାନାର୍ଜୀ। ଏ ପରିସ୍ଥିତି କାହିଁକି ମମତା ବାନାର୍ଜୀ ଏଭଳି ଆସିଛି ଏବଂ ମମତା ବାନାର୍ଜୀଙ୍କ ଉଦ୍ଦେଶ୍ୟ କ'ଣ ଏବଂ ଡିସେମ୍ବର 6କୁ କାହିଁକି ସେ ବାଛିଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟ, ସୁଚିନ୍ତିତ କମେଣ୍ଟ ଦେବେ ଏଇଠି ଏ ପଏଣ୍ଟ ପରେ। ଏବଂ କୁହାଯାଉଛି ମୁର୍ଶିଦାବାଦରେ ବାବ୍ରି ମସଜିଦ ନାମରେ ନୂଆ ମନ୍ଦିର ଗୋଟେ ନିର୍ମାଣ ହେବ ଏବଂ ସେଠି ତାର ଶିଳାନ୍ୟାସ କରିବେ ମମତା ବାନାର୍ଜୀ। ଯେ ବାବ୍ରି ମସଜିଦ ନାଁ କାହିଁକି ଆରମ୍ଭ ହେଲା? ଏ ତ ମମତା ବାନାର୍ଜୀ ତାଙ୍କ ନାଁରେ ଗୋଟେ ବି ମସଜିଦ କରିପାରିଥାନ୍ତେ, କାରଣ ସେ ତ ଏଇ ତାଙ୍କ ଯେଉଁ ମୁସଲମାନ ପର୍ବପର୍ବାଣିରେ ଟୋପି ପିନ୍ଧି ହାତକୁ ହଲେଇ ଏମିତି କରନ୍ତି ଏବଂ ମୁସଲମାନ ଭଳିଆ ବି ସେ ଦେଖାଯାଆନ୍ତି, ଧଳା ଡ୍ରେସ୍ ପିନ୍ଧନ୍ତି, ଖାଲି ମୁହଁରେ ପକାନ୍ତି ନାହିଁ ଓଢ଼ଣଟା। ତ ଏଇଟା ଆବଶ୍ୟକ କ'ଣ ଅଛି? ଏବଂ ଏଇ ଯେଉଁ 50-60 ମୁସଲିମ ଲିଡର୍ସ ଆସିବେ, ଧର୍ମ ଗୁରୁ ଆସିବେ, ସେ କେଉଁଠୁ ଆସିବେ ଏବଂ କାହିଁକି ଆସିବେ, ସେଠି ସେ କ'ଣ କହିବେ? ଏଇଠି ପ୍ରଶ୍ନ ଆସୁଛି, ମୁର୍ଶିଦାବାଦରେ ଯେତେବେଳେ କିଛି କୋଟି ଟଙ୍କାର ବାବ୍ରି ମସଜିଦ ନିର୍ମାଣ ହେବାକୁ ଯାଉଛି, ଯେମିତି ରାମ ମନ୍ଦିର ବେଳେ ଆସିଥିଲେ ବହୁତ ହିନ୍ଦୁ, ତଥାକଥିତ ଧର୍ମ ନିରପେକ୍ଷ ହିନ୍ଦୁ କହୁଥିଲେ ଯେ ଏ ରାମ ମନ୍ଦିର କାହିଁକି ହେବ, କାହିଁକି ଏଠି ହସ୍ପିଟାଲ ହେବ ନାହିଁ, କାହିଁକି ଏଠି ସ୍କୁଲ ହେବ ନାହିଁ, କାହିଁକି ଏଠି ୟୁନିଭର୍ସିଟି ହେବ ନାହିଁ, ବିଜ୍ଞାନାଗାର କାହିଁକି ହେବ ନାହିଁ, ସେ ପଇସା ୟାକୁ ଖର୍ଚ୍ଚ ନ କରି ରାମ ମନ୍ଦିର କାହିଁକି କରାଯାଉଛି? ଇଏ ଉତ୍ତେଜନା ସୃଷ୍ଟି କରୁଛି। ଗରିବ ଲୋକଙ୍କର ପଇସାକୁ ଖର୍ଚ୍ଚ କରିଦିଆଯାଉଛି, ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି, କାହିଁକି ହେଉଛି? ସେ ହିନ୍ଦୁମାନଙ୍କୁ ଆମର ପ୍ରଶ୍ନ, ଏ ଯେଉଁ ବାବରି ମସଜିଦ ମୁର୍ଶିଦାବାଦରେ ତିଆରି ହେଉଛି, ଯେଉଁଠି ବମ୍ ତିଆରି ହୁଏ, ଏ ମୁର୍ଶିଦାବାଦ ହେଉଛି ବମ୍ ତିଆରିର କାରଖାନା। ଏ ମୁର୍ଶିଦାବାଦ ହେଉଛି ବାଂଲାଦେଶୀଙ୍କର ଅନୁପ୍ରବେଶକାରୀମାନଙ୍କର ଏଇଠି ହେଉଛି ପ୍ରୟୋଗଶାଳା। ଏଇଠି ସେମାନଙ୍କୁ ଦିଆଯାଏ ଆଧାର କାର୍ଡ଼, ଏଇଠି ସେମାନଙ୍କୁ କରିଦିଆଯାଏ ଭୋଟର ପରିଚୟପତ୍ର ଏବଂ ଏମାନେ ଏକୁ ମୂଳ ଡକୁମେଣ୍ଟ ଭାବରେ ଧରିକି ସମଗ୍ର ଭାରତବର୍ଷରେ ବୁଲନ୍ତି। ତ ସେଠି କାହିଁକି ତଥାକଥିତ ଧର୍ମ ନିରପେକ୍ଷବାଦୀମାନେ ଏବେ ସ୍କୁଲ କଲେଜ କଥା କାହିଁକି ଉଠାଉନାହାନ୍ତି, କାହିଁକି ଚୁପ୍ ହେଇକି ରହିଛନ୍ତି? ତାଙ୍କ ମୁହଁରେ କ'ଣ ସେ ଯେଉଁ 5 ଟଙ୍କିଆ ଅଠା ଲାଗିଯାଇଛି କି ଏବେ? କାହିଁକି ସେ ନୀରବ ରହିଛନ୍ତି? ଆମ ଓଡ଼ିଶାରେ ବି ବହୁତ ଅଛନ୍ତି, ସେତେବେଳେ କହୁଥିଲେ ରାମ ମନ୍ଦିର କାହିଁକି ହେବ, ଭଣ୍ଡାମି। ତାଙ୍କ ମୁହଁରେ କ'ଣ କି କୁଇକ୍ ପିସ୍ ଲାଗିଛି କି? କାହିଁକି ଚୁପ୍ ହେଇକି ବସିଛନ୍ତି? କାହିଁକି ରାହୁଲ ଗାନ୍ଧୀ ଚୁପ୍ ଅଛନ୍ତି? କାହିଁକି ମୁଲାୟମ ସିଂ ଚୁପ୍ ଅଛନ୍ତି? କାହିଁକି କମ୍ୟୁନିଷ୍ଟ ବାଲା ଚୁପ୍ ଅଛନ୍ତି? ଏସବୁ ଡିଏମ୍କେ କାହିଁକି ଚୁପ୍ ଅଛି? ଏ ଉତ୍ତର ଆପଣମାନେ ଜାଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁସଲମାନଙ୍କୁ କେହି ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ, କାରଣ ହିନ୍ଦୁ ହେଉଛନ୍ତି ସହନଶୀଳ। ଯେତେ ଯାହା କଲେ ବି କିଛି ତ ଧର୍ମନିରପେକ୍ଷ ହିନ୍ଦୁ ଅଛନ୍ତି, ତାଙ୍କ ଭୋଟ ପାଇବେ ଏବଂ ମୁସଲମାନମାନଙ୍କର ଫିକ୍ସ ଭୋଟ ଆଣିକି ଜିତିଯିବେ। ଉଦ୍ଦେଶ୍ୟ ତ ଏଇଆ ନା। ନା ମୁସଲମାନ ସପକ୍ଷରେ ଆସୁଛନ୍ତି ନା ହିନ୍ଦୁମାନଙ୍କ ସପକ୍ଷରେ ଆସୁଛନ୍ତି। କିଛି ହିନ୍ଦୁ ମଝିରେ ଠିଆ ହେଉଛନ୍ତି। ତା ଭିତରେ କଂଗ୍ରେସ ନେତା ଉଦିତ ରାଜ ମଧ୍ୟ ଅନ୍ୟତମ। ସେ କ'ଣ କହୁଛନ୍ତି ନା, କାହିଁକି ଏଠି ପ୍ରଶ୍ନ କରୁନାହାନ୍ତି କାହିଁକି ଏଠି ବାବ୍ରି ମସଜିଦ ହେବ, କିନ୍ତୁ ଅନ୍ୟ ଅର୍ଥରେ ସେ ବହୁତ କଥା କହୁଛନ୍ତି। ତାଙ୍କ କଥା ଟିକେ ଶୁଣି ନିଅନ୍ତୁ ଆଉ ଶୁଣିକି ତାଙ୍କ ଉପରେ କିଛି କମେଣ୍ଟ ଦେବାକୁ ମଧ୍ୟ ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କୁ ଅନୁରୋଧ କରୁଛି।
ने duplicate PAN card, permanent number income tax का रखा, ठीक है, गलत है। यहाँ तो प्राइम मिनिस्टर की ही फर्जी डिग्री है। यहाँ लाखों वोटर्स हैं जिनका डुप्लीकेट वोटर्स हैं, लाखों आधार हैं, उनको भी जेल भेजा गया। तो अब जैसे अल्फलाह यूनिवर्सिटी है, मैं मानता हूं कि कोई गया गुप्त रूप से टेररिस्ट एक्टिविटीज किया है, उसको क्षमा नहीं करना चाहिए, टेररिज्म को क्षमा नहीं करना है। लेकिन पूरी यूनिवर्सिटी को टारगेट नहीं कर सकते ना, बंद कर दे यूनिवर्सिटी, ये नहीं कर सकते ना। हाँ, अगर वाइस चांसलर ने फाइनेंशियल इरेगुलरिटी की है।
ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ମାନେ ବ୍ରାହ୍ମଣ। ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗରେ ଯେତେ ସରକାରର ମୁଖିଆ ଅଛନ୍ତି ପ୍ରାୟ ସବୁ ବ୍ରାହ୍ମଣ। ଅନ୍ୟ ଜାତିରୁ କିଏ ବସୁ କୁହନ୍ତୁ, ତାଙ୍କ ପୂର୍ବରୁ କଂଗ୍ରେସ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନେ ସବୁ ବ୍ରାହ୍ମଣ। ଏ ବ୍ରାହ୍ମଣମାନେ ଧର୍ମ ନିରପେକ୍ଷତାର ମୁଖା ପିନ୍ଧିକିରି ମୁସଲମାନମାନଙ୍କର ଭୋଟ ଆଣିକି ଦୀର୍ଘକାଳ ଶାସନ କରିଛନ୍ତି ଏବଂ ହିନ୍ଦୁମାନଙ୍କୁ ଏମାନେ ଟର୍ଚର କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ହିନ୍ଦୁମାନେ ସେଠି ଏକତ୍ରିତ ହେଉନାହାନ୍ତି। ଅବଶ୍ୟ ଧୀରେ ଧୀରେ ହେଉଛନ୍ତି। ଏ ବିଷୟରେ ମାନେ ଶେଷକୁ କହିବୁ ଏବଂ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟିଏ କଥା, ବର୍ତ୍ତମାନ 25% ମୁସଲମାନ ପଶ୍ଚିମବଙ୍ଗରେ ଅଛନ୍ତି, 25ରୁ 30। ସେଇଥିରେ ବର୍ତ୍ତମାନ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେତେବେଳେ ଏଇଟା 45% ହେଇଯିବ, କ'ଣ ହେବ? ମୁର୍ଶିଦାବାଦରେ ଯେମିତି ଗୁଜୁରାଟରୁ ୟୁସୁଫ ପଠାନ ଯାଇକି ଜିତିଗଲେ କ୍ରିକେଟର, ସେ ଅବସ୍ଥା ହେବନି ତ? ସେଠି ଯେଉଁ ଦୀର୍ଘ ଦିନ ଧରିକି ଅଧୀର ରଞ୍ଜନ ଚୌଧୁରୀ ଜିତିକି ଆସିଥିଲେ, ସେ ଧର୍ମ ନିରପେକ୍ଷ, ତାଙ୍କ ମୁହଁ ଧର୍ମ ନିରପେକ୍ଷ, କଥା ଧର୍ମ ନିରପେକ୍ଷ, ଚରିତ୍ର ଧର୍ମ ନିରପେକ୍ଷ। ସେ କହିଲେ, ମୋ ଜୀବନ ସାରା ମୁଁ ମୁର୍ଶିଦାବାଦ ପାଇଁ ଡେଡିକେଟଲି କାମ କରିଛି, କିନ୍ତୁ ଯେତେବେଳେ ଜଣେ ମୁସଲମାନ ଆସି ସେଠି କଣ୍ଟେଷ୍ଟ କଲା, ଗୁଜୁରାଟ ମୁସଲମାନ, ସବୁ ମୁସଲମାନ ଏକଜୁଟ ହେଇକି ତାଙ୍କୁ ଭୋଟ ଦେଇଦେଲେ। ଏ କଥାଟା ବଡ଼ ମାନେ ରଖୁଛି ପ୍ରିୟ ଦର୍ଶକ ବନ୍ଧୁ। ଏ ମାନେ କେବଳ ମମତା ବାନାର୍ଜୀ ପାଇଁ ନୁହେଁ, ଓଡ଼ିଶାରେ ବି ଲାଗୁ ହେବ, ସମଗ୍ର ଭାରତବର୍ଷରେ ବି ଲାଗୁ ହେବ। ଯେତେବେଳେ ସେମାନେ 45%ରୁ ଉର୍ଦ୍ଧ୍ୱ ହେଇଯିବେ, ସେତେବେଳେ ମୁସଲମାନ ରାଷ୍ଟ୍ରାଧ୍ୟକ୍ଷ, ମୁସଲମାନ ପ୍ରଧାନମନ୍ତ୍ରୀ, ମୁସଲମାନ ବିଚାରପତି ସବୁ ହେଇଯିବେ। ସେତେବେଳେ ଅବସ୍ଥା କ'ଣ ହେବ ଆପଣମାନଙ୍କର? ଯେଉଁ ନେତାମାନେ ବର୍ତ୍ତମାନ ମୁସଲମାନ ପ୍ରୀତି ରଖୁଛନ୍ତି, ଆମ ଓଡ଼ିଶାର ବର୍ତ୍ତମାନ ଯଦିଓ ଭାରତୀୟ ଜନତା ପାର୍ଟି ସରକାର ଅଛି, ତାଙ୍କର ବି ମୁସଲମାନ ପ୍ରୀତି ଅଛି। କଟକ କଥା ଦେଖୁନାହାନ୍ତି, ମୁସଲମାନ ମାନେ ସବୁ ମୁସଲମାନ ନୁହନ୍ତି, ସେମାନେ ଆସିଲେ, ହିନ୍ଦୁମାନଙ୍କୁ ପିଟାମରା କଲେ, ଦୁର୍ଗା ପୂଜା ମେଢ଼ ଭାଙ୍ଗିଦେଲେ। କିନ୍ତୁ ତାପରେ ହିନ୍ଦୁମାନେ ରିଆକ୍ଟ କଲେ, ହିନ୍ଦୁମାନଙ୍କୁ ବନ୍ଧା ହେଇଗଲା। ହିନ୍ଦୁମାନଙ୍କର ଯେଉଁମାନେ ଟିକେ ରିଆକ୍ଟ କଲେ, ସେମାନଙ୍କ ଫଟୋ ସବୁ ସୋସିଆଲ ମିଡ଼ିଆରେ ଛାଡ଼ି ଦିଆଗଲା ପୋଲିସ ଥାନାରେ। ଏମାନେ ଦାଗି। ଏମାନଙ୍କର ଚରିତ୍ର କେବେ ପରିବର୍ତ୍ତନ ହେବ? କେବେ 25% ଓଡ଼ିଶାରେ ଯେଉଁଟା ଅଛନ୍ତି, ସେଟା କେବେ 25-30? ଆପଣ ଭଦ୍ରକ ଦେଖନ୍ତୁ, କଟକ ଦେଖନ୍ତୁ, ଯେଉଁଠି ମୁସଲମାନ ଅଧ୍ୟୁଷିତ ଟିକେ ଅଧିକା ଅଛି, ସେଠି ଫିକ୍ସ ହେଇକି ଗୋଟେ ଜାଗାରେ ଭୋଟ ପଡ଼ୁଛି ଏବଂ ଫଳତଃ ହିନ୍ଦୁ ଭୋଟ ଭାଗ ଭାଗ ହୋଇଯାଇଥିବା ଦୃଷ୍ଟିରୁ ଏଠି ମୁସଲମାନ ଜିତିକି ଆସୁଛନ୍ତି। ଆମେ କହୁନୁ ଏଠି ଦଙ୍ଗା ହେଉଛି ବୋଲି, କିନ୍ତୁ ଓଡ଼ିଶାରେ ତ ଦଙ୍ଗା ହେଉଛି। କାହା ବଳରେ ହେଉଛି? ଯେଉଁଠି ସେମାନେ କ୍ଷମତାରେ ଅଛନ୍ତି ସେଠି ଅଧିକ ବେଶୀ ହେଉଛି, ଯେଉଁଟା ପଶ୍ଚିମବଙ୍ଗରେ ମଧ୍ୟ ଦେଖାଦେଇଛି। ପ୍ରିୟ ଦେଖନ୍ତୁ, ୟାକୁ ନେଇକରି ଆପଣ ଦେଖନ୍ତୁ, ଆରବ ଦେଶରେ କଠୋର କଠୋର ମୁସଲମାନ ମାନେ ଅଛନ୍ତି। ସେମାନେ ଆପଣ ଦେଖିଛନ୍ତି, ଭାରତର ପ୍ରଧାନମନ୍ତ୍ରୀମାନେ ଯାଆନ୍ତି, ଧର୍ମନିରପେକ୍ଷ ପ୍ରଧାନମନ୍ତ୍ରୀ ଯାଆନ୍ତି, ସେମାନଙ୍କ ପ୍ରତି ବ୍ୟବହାର କ'ଣ ହୁଏ? ମନମୋହନ ସିଂଙ୍କୁ ଆପଣ ଦେଖିଛନ୍ତି, ଆପଣ ତା ପୂର୍ବରୁ ଇନ୍ଦିରା ଗାନ୍ଧୀକୁ ଦେଖିଛନ୍ତି, ତା ପୂର୍ବରୁ ଜବାହରଲାଲ ନେହେରୁକୁ। ଯେତେବେଳେ ଆରବକୁ ଯାଆନ୍ତି, ଏ କଂଗ୍ରେସୀ ନେତା କୁହନ୍ତୁ, ଅନ୍ୟମାନେ ପ୍ରଧାନମନ୍ତ୍ରୀ ଯାଆନ୍ତି, ସେମାନେ ଏତେ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ମୋଦିକୁ ଭାଇ ବୋଲି ଡାକନ୍ତି। ତା କାରଣ ମୋଦି ହେଉଛନ୍ତି କଠୋର ହିନ୍ଦୁବାଦୀ ଏବଂ କଟ୍ଟର ହିନ୍ଦୁବାଦୀ ହୋଇଥିବା ଦୃଷ୍ଟିରୁ ସେମାନେ ତାକୁ ଭଲ ପାଆନ୍ତି ଯେ ନା, ଏଇଟା ହିନ୍ଦୁ, ଇଏ ପ୍ରକୃତରେ ହିନ୍ଦୁ। ଆଉ ଯେଉଁମାନେ ଆସୁଛନ୍ତି ଧର୍ମ ନିରପେକ୍ଷ, କେଉଁ ଦେଶ, କେଉଁ ଜାତିରେ ଯାଆନ୍ତି, କେଉଁ ଧର୍ମରେ ଯାଆନ୍ତି, ସେମାନେ ତା ପରିଚୟ ପାଇପାରନ୍ତିନି। ପ୍ରିୟ ଆମେ ଆଉ ଗୋଟିଏ କଥା କହୁଛୁ, ଏଇ କଥା, ଏଇ ଯେଉଁ ବର୍ତ୍ତମାନ ମୁର୍ଶିଦାବାଦରେ ବାବ୍ରି ମସଜିଦ ହେଉଛି, ଏହା ଉପରେ ଶୁଭେନ୍ଦୁ ଅଧିକାରୀ, ଭାରତୀୟ ଜନତା ପାର୍ଟି ନେତା କ'ଣ କହୁଛି, ତାକୁ ଟିକେ ମଧ୍ୟ ଶୁଣିନିଅନ୍ତୁ।
भाई, उसके लिए मैं एक टिप्पणी नहीं करूँ, उसका पहले उनका खुलासा करने दीजिए। वो अभी भी टीएमसी का एमएलए है, वो जो कर रहा है विभाजन का राजनीति कर रहा है। वो खुद बताया, पहले जो बताया था हम लोग 70% है, लोग 30% है, सबको काट काट के नदी से ये कर दूंगा। वो उसका बाद कुछ दिन पहले बताया, ममता बनर्जी उनको बोला था इस तरीके से बात बोलने के लिए। उसका पहले उनका राजनीतिक स्टैंड क्लियर करने दीजिए, उसका बाद टिप्पणी करूंगा।
ଏବଂ ତାଙ୍କ ସହ ଆଉ ଜଣେ ବିଜେପିର ବିଧାୟକ ଦୀପକ ଘୋଷ, ସେ କ'ଣ କହୁଛନ୍ତି ତାକୁ ବି ଶୁଣିନିଅନ୍ତୁ।
अपना जगह है, बना सकते हैं, लेकिन बाबरी मस्जिद बनेगा, ये हमारी देश की जो स्वतंत्रता है, स्वाभिमान, उसके खिलाफ है।
क्योंकि इसके लिए इतना बड़ा आंदोलन चला इतने साल तक, तो बनाओ किसी और के नाम पे, अपने पिताजी के नाम पर बनाओ, किसी के नाम पर। बाबर इस देश का ना तो महापुरुष है ना कोई है, तो आक्रांता था। इसलिए यहाँ के लोग बाबर के नाम से और उसको सम्मान नहीं करेंगे।
ତ କଥା ଏଠି ଆସୁଛି ଯେ ଯଦି ମୁସଲମାନଙ୍କର ପ୍ରୀତି ମମତା ବାନାର୍ଜୀ ଏତେ ରଖିଛନ୍ତି, ଯଦି ମୁସଲମାନମାନଙ୍କର ଭୋଟ ବ୍ୟାଙ୍କକୁ ସେ କରୁଛନ୍ତି, ହେଲେ 15 ବର୍ଷ ହେଲା ସେ କାହିଁକି ଚୁପ୍ ଥିଲେ? 15 ବର୍ଷ ପୂର୍ବରୁ ବାବ୍ରି ମସଜିଦ କାହିଁକି ନିର୍ମାଣ କରୁନଥିଲେ? ଏବେ କାହିଁକି କରୁଛନ୍ତି? ଇଲେକ୍ସନ୍ ଆସୁଛି, ଏସ୍ଆଇଆର୍ ଆଡ଼େ ମାଡ଼ ଦେଉଛି ଏବଂ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ସେଠି ବୃଦ୍ଧି ହେଉଛି। ହିନ୍ଦୁ ଭୋଟ ଧୀରେ ଧୀରେ ଧ୍ରୁବୀକରଣ ହେଉଛି। ତା ଉଦାହରଣ ଆମେ ଆପଣଙ୍କୁ ମଧ୍ୟ ଦେଉଛୁ। ଯେତେବେଳେ ପ୍ରଥମେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ଥିଲା 4, 4%। ଏବଂ ସେକେଣ୍ଡ ଟାଇମ୍ ପୁଣି ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବୃଦ୍ଧି ପାଇକି ହେଲା 11%। ଥାର୍ଡ଼ ଟାଇମ୍ 23ରେ ଯେତେବେଳେ ହେଲା, ସେତେବେଳେ ବଢ଼ି ଯାଇକି ହେଲା 38%। ଏବଂ ଯେଉଁ ଭାବରେ ହିନ୍ଦୁ ଭୋଟ ଧ୍ରୁବୀକରଣ ହେଉଛି, ଯଦି ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ଆଉ 3 କି 4% ଭୋଟ ବଢ଼ିଗଲା, ତାହେଲେ ତ ମମତା ଗଲେ। ଏ କଥାଟାକୁ ବୁଝିଛନ୍ତି ମମତା ବାନାର୍ଜୀ। ଏ ବର୍ତ୍ତମାନ ଏ ଯେଉଁ 15 ବର୍ଷ ଭିତରେ ମୁସଲମାନମାନଙ୍କର କିଛି କରିନାହାନ୍ତି, ଯାହା ପାଇଁ ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ଦେଶର ଅନ୍ୟ ଯେକୌଣସି ପ୍ରଦେଶର ମୁସଲମାନ ଅପେକ୍ଷା ବେଙ୍ଗଲର ମୁସଲମାନଙ୍କର ଗରିବୀ, ବହୁତ ଗରିବ ସେମାନେ। ଏବଂ ସେମାନଙ୍କ ଭୋଟ 1000 2000 ଟଙ୍କା ନେଇକି ସେ ନେଇଯାଆନ୍ତି, ଆଉ 5 ବର୍ଷ କିଛି କରନ୍ତିନି। ଆଉ ବିଜେପି ବିରୁଦ୍ଧରେ ଏମାନେ ତ ଅଛନ୍ତି ନା, ବିଜେପିକୁ ଭୋଟ ଦିଅନ୍ତି। କିନ୍ତୁ ପଶ୍ଚିମବଙ୍ଗର ମୁସଲମାନ ମାନେ ଏବେ ପଚାରିଲେଣି, ଅରିଜିନାଲ ଯେଉଁମାନେ, ରୋହିଙ୍ଗ୍ୟାକୁ ଛାଡ଼ନ୍ତୁ, ଅନୁପ୍ରବେଶକାରୀ ମାନେ ଥାନ୍ତୁ, ସେମାନେ କିଛି ତ ବୁଝିଲେଣି ନାଇଁ, ମମତା ବାନାର୍ଜୀ ଆମକୁ ବ୍ୟବହାର କରୁଛି, ଆମକୁ କିଛି ଗୋଟେ ଅଲଗା ଚିନ୍ତା କରିବାକୁ ପଡ଼ିବ। ସେ ଅଲଗା ଚିନ୍ତା ଭାରତୀୟ ଜନତା ପାର୍ଟି ହେଇପାରେ, ସେ ଅଲଗା ଚିନ୍ତା AIMIM ହେଇପାରେ, ସେ ଚିନ୍ତା କଂଗ୍ରେସ ହେଇପାରେ। କିଛି ତ ଗୋଟେ ନିଶ୍ଚିତ ସେମାନେ ଖୋଜୁଛନ୍ତି। ତା କାରଣ ଯଦି ମମତା ବାନାର୍ଜୀ ଭାବୁଥିବେ ଯେମିତି ବୋକା ବନେଇକରି ବାବ୍ରି ମସଜିଦ କରିକିରି ହିନ୍ଦୁ ମୁସଲମାନ ଭିତରେ ରାଇଟ୍ସ କରିକି ସମୁଦାୟ 25% ମୁସଲିମ ଭୋଟ ନେଇଯିବେ, ସେ ଭୁଲ କରୁଛନ୍ତି। ତା କାରଣ ବିହାର ହେଉଛି ତାର ଉଦାହରଣ। ବିହାରରେ ଜାତିବାଦ, ବିହାରରେ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଯେଉଁ ଆକାଶ ଛୁଆଁ ପ୍ରତିଶ୍ରୁତି, ମହିଳାଙ୍କୁ 25,000, କୃଷକକୁ 10,000, ମୁସଲମାନଙ୍କୁ ଏତେ, ଏସବୁ କାମ ଏଠି କଲାନି, ପୁରା ଧୋଇ ହେଇଗଲା। କଂଗ୍ରେସ ତ 2-3 ଭିତରେ ରହିଗଲା। ସେ ସ୍ଥିତି ପଶ୍ଚିମବଙ୍ଗରେ ନ ହେବ କିଏ କହିବ? ତେଣୁ ମମତା ବାନାର୍ଜୀ ବର୍ତ୍ତମାନ ଡିପ୍ରେସନକୁ ଚାଲିଯାଇଛନ୍ତି। ଏପଟରେ ଏସ୍ଆଇଆର୍, ସେପଟରେ ମୋଦି ଏବଂ ଅମିତ ଶାହାଙ୍କର କୌଶଳ, ଏପଟେ ହିନ୍ଦୁମାନଙ୍କର ଧ୍ରୁବୀକରଣ, ଇଏକୁ ବଡ଼ ଅଡୁଆରେ ପହଞ୍ଚେଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ତାଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ମୁସଲମାନ ଭୋଟର୍ସ। ଏଇ 25% ଭୋଟରକୁ ସେ ଏକତ୍ରିତ କରିବାକୁ ଚାହୁଁଛନ୍ତି, ଯାହା ପାଇଁ ବାବ୍ରି ମସଜିଦ ନାଁରେ, ତା ପାଇଁ ତ 5 ବର୍ଷ କି 15 ବର୍ଷ କିଛି କରିନାହାନ୍ତି, ବାବ୍ରି ମସଜିଦ ନାଁରେ ସେ ଇମୋସନାଲ, ଧାର୍ମିକ ଇମୋସନାଲ ଖେଳ ଖେଳିବାକୁ ଚାହୁଁଛନ୍ତି ଏବଂ ସବୁ ମୁସଲମାନଙ୍କୁ ଏକତ୍ରିତ କରିକି ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ହିନ୍ଦୁମାନଙ୍କର ରାଷ୍ଟ୍ର ଏ ଦଳ, ଏବଂ ମୁଁ ହେଉଛି ମମତା ବାନାର୍ଜୀ, ମୋ ଦଳ ହେଉଛି ଟିଏମସି, ଇଏ ହେଉଛି ମୁସଲମାନମାନଙ୍କ ଦଳ। ତୁମେ ଦେଖ, ଦୁର୍ଗା ପୂଜା ବେଳେ ମଧ୍ୟ ମୁସଲମାନ ଆଲ୍ଲା ଆଲ୍ଲା ଗାଇବା ହେଉଛି। ମୁଁ କରିଦେଲି ଯାଇକି ଗୋଟେ ଏଠି ଶ୍ରୀକ୍ଷେତ୍ର ଦୀଘାରେ, ସେଠି ମୁସଲମାନମାନେ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ରୋଷେଇ କରିକି ଦେଉଛନ୍ତି। ଏଠି ମୁସଲମାନମାନଙ୍କୁ ଅଗ୍ରାଧିକାର ଦେଉଛି। ଏଠି ମୁଁ ମୁସଲମାନମାନେ ଯେଉଁ ଆସିଛନ୍ତି ବାଂଲାଦେଶରୁ, ତାଙ୍କୁ ବାହାର କରିଦେବା ପାଇଁ ମୁଁ ଲଢ଼ୁଛି, କେମିତି ସେମାନେ ନ ଯିବେ, ଏଠି ରହିବେ। ଏ ସ୍ଥିତିରେ ମୁସଲମାନ ଭୋଟ ଏକତ୍ରିତ ହେଉ ଏବଂ ସମୁଦାୟ 25ରୁ 30% ଯେଉଁଟା ଅଛନ୍ତି ସବୁ ମୋ ସପକ୍ଷରେ ପଡ଼ୁ, ପୁନର୍ବାର ମୁଁ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀକି ରେକର୍ଡ କରିବି। ଏ ରେକର୍ଡ ନିଶା ମମତା ବାନାର୍ଜୀକୁ ଲାଗିଛି ଏବଂ ଆଗାମୀ 2026 ନିର୍ବାଚନ ତାର ଉତ୍ତର ଦେବ। ଆମେ ଭାବିବାରେ ପଶ୍ଚିମବଙ୍ଗର ଜନତା ମୂର୍ଖ ନୁହନ୍ତି, ମୁସଲମାନ ଭୋଟର ମୂର୍ଖ ନୁହନ୍ତି। ବିହାରର ପ୍ରତିଧ୍ୱନି ଏଠି ଶୁଣାଯିବ ଏବଂ ଚଳିତ ଥର ଯେତେ ହିନ୍ଦୁ ମୁସଲିମ ଦଙ୍ଗା କଲେ ମଧ୍ୟ, ଯେତେ ମୁସଲିମ ମୁସଲିମ ହେଲେ ମଧ୍ୟ ମମତା ବାନାର୍ଜୀ ପରାଜିତ ହେବେ। ନମସ୍କାର।